Hello everyone, welcome back to my channel and welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଆଉ ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ସବୁ ପକେଇକି ଗୋଟେ ମସ୍ତ ମ୍ୟାଗିଟେ ବନେଇବା। ସବୁ ମାନେ ପନିର, ମସରୁମ୍, ଚିଜ୍, କାଜୁ, ମାନେ ଯାହା ଯାହା ଭଲ ଭଲ ଜିନିଷ ସବୁ ପକେଇକି ମ୍ୟାଗିଟେ ବନେଇବା। ଆଉ ଦେଖିବା କେମିତି କ'ଣ ବନଉଛି। ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖିବା ଚାଲନ୍ତୁ, let's go. ଆଉ ହଁ, ସମସ୍ତଙ୍କୁ ହ୍ୟାପି ରଜ। ଆପଣମାନେ ସମସ୍ତେ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟରେ କହିବେ। ଆଉ ମୁଁ କିଛି ସେଲିବ୍ରେଟ୍ କରୁନି, ବାସ୍ କଟାକଟି ଏମିତି ସବୁ ସ୍ୱାମୀ କରିଦେଉଛନ୍ତି। ଆଉ ଆମେ ଆଜି ପାନ ଆଣିଛୁ, କିଛି ନହେଲେ ପାନ ଟିକେ ଖାଇବା, ରଜ ସ୍ପେଶିଆଲ। ତ ପାନ ଆଣିଛୁ, ମ୍ୟାଗି ଖାଇସାରିଲା ପରେ ପାନ ଖାଇବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମସ୍ତ ପାନ ଆଣିଛୁ, ମିଠା ପାନ। ତ ଚାଲନ୍ତୁ ଏବେ ରୋଷେଇ କରିବା, କଟାକଟି କରିବା, ତାପରେ ରୋଷେଇ କରିବା। ଚାଲନ୍ତୁ ଯିବା। ତ ମୁଁ ଦୁଇ ଜଣଙ୍କ ପାଇଁ ମ୍ୟାଗି କରୁଛି। ତ ଏତିକି କାଜୁ ନେଇଛି, ପନିର ଏତିକି, ମସରୁମ୍ ଚାରିଟା, କ୍ୟାପ୍ସିକମ୍, ପିଆଜ ତିନିଟା। ସେ ଏବେ ସବୁ ଟମାଟୋ ସବୁ କଟାକଟି କରିଦେବେ। ତାପରେ ମୁଁ କେମିତି କ'ଣ ବନଉଛି ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଆଉ ତ ସେ ମୋ ପାଇଁ ଏବେ କଟାକଟି କରିଦେଉଛନ୍ତି। ଯେହେତୁ ରଜ ଚାଲିଛି, ଆମେମାନେ ଝିଅମାନେ କିଏ କାଟନ୍ତିନି, ତ ସେ ମୋ ପାଇଁ କାଟି ଦେଉଛନ୍ତି। ଏବେ ମସରୁମ୍ ଚଲେଇଛନ୍ତି, ମସରୁମ୍ କଟା। ତ ଏବେ କ'ଣ ସବୁ କଟାକଟି ଚାଲିଛି। ହଁ, ମସରୁମ୍ ତ କଟାଇ ସାରିଲାଣି, କାଜୁ ତ ଅଛି, ପନିର କଟାଇ ସାରିଲା, କ୍ୟାପ୍ସିକମ୍ କଟା ଚାଲିଛି, ଟମାଟୋ କାଟିବାର ଅଛି, ପିଆଜ କାଟିବାର ଅଛି। ତ ସିଏ ଏବେ ପୁରା ସାଇଜ୍ କରିକି କାଟିକି ରଖିଦେଲେ ସବୁ ଜିନିଷ, ପିଆଜ, କ୍ୟାପ୍ସିକମ୍, ଟମାଟୋ, କାଜୁ। କାଜୁ ତ କାଟିବାର ନାହିଁ, ପନିର ଆଉ ଏଠି ମସରୁମ୍। ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି, ମସରୁମ୍କୁ ଫ୍ରାଏ କରିବି। ତ ତାଙ୍କର ସବୁ କଟାକଟି ରଖିଦେଇକି ତାଙ୍କେ ପଳେଇଲେଣି। ଏବେ ମୋର ଭିଡ଼ିଓ ସୁଟ୍ କରିବେ। ଏବେ ମୁଁ ମୋର କାର୍ଯ୍ୟରେ ଲାଗି ପଡ଼ିବି। ଆଉ ତ ଚାଲନ୍ତୁ ଫ୍ରାଏ କରିବା ଗୋଟେ ଗୋଟେ ଜିନିଷ ସବୁ ଟିକେ ଟିକେ। ତାପରେ କେମିତି କ'ଣ ହେଉଛି ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଆସିବି ଆସିବିନି ହେଉଛନ୍ତି। ତ ମୁଁ କଢ଼େଇରେ ଏବେ ଟିକେ ତେଲ ପକାଇ ଦେଇଛି। ଏବେ ପନିରକୁ ଗୋଟେ ଗୋଟେ ପକେଇବି। ପନିର ଫାଷ୍ଟ ଫ୍ରାଏ କରିଦେବି। ତ ପନିରଟା ଫ୍ରାଏ ହେଲା ଭିତରେ ଆମେ ମାନେ ଟିକେ ସିମ୍ କରିଦେଇଛି ମୁଁ ଫ୍ଲେମ୍। ଏବେ ମସରୁମ୍ରେ ଯାହା ଯାହା ଦରକାର ମୁଁ ପକେଇଦେବି। ଟିକେ କର୍ଣ୍ଣଫ୍ଲୋର୍ ପକେଇ ଦେଇଛି, ସ୍ଲାଇଟ୍ ହଳଦୀ ଗୁଣ୍ଡ ପକେଇବା। ଅଳ୍ପ ଟିକେ ମସରୁମ୍ ନା, ସେଥିପାଇଁ ଯାହା ଯାହା ଦରକାର ସବୁ ଅଳ୍ପ ଅଳ୍ପ ଟିକେ ଟିକେ ପକେଇଦେବା। ମେନ୍ ଜିନିଷ ଲୁଣ, ଟିକେ ଚିକେନ୍ ମସଲା, ମ୍ୟାଗିରେ ତ ମ୍ୟାଗି ମସଲା ପଡ଼ିବ ଅବଭିୟସଲି, ତ ମସରୁମ୍ରେ ମୁଁ ଆଉ ଏଡ଼୍ କରିବିନି। ଆଉ ମରିଚ ଗୁଣ୍ଡ ଟିକେ ପକାଇଦେବା, ଟିକେ ସ୍ପାଇସି ପାଇଁ। ବାସ୍ ଏତିକି ମିଶେଇ ଦେଇକି ଫ୍ରାଏ କରିଦେବା। ପନିର ଫ୍ରାଏ ହେଲା ପରେ କାଜୁ ଟିକେ ଫ୍ରାଏ କରିଦେବା, ତାପରେ ମସରୁମ୍ କରିବା। ଆଉ ତ ପନିର ଫ୍ରାଏ ଚାଲିଛି। ତ ମେନ୍ ଜିନିଷଟା ମୁଁ ଭୁଲି ଯାଇଥିଲି, ଜଷ୍ଟ ସ୍ଲାଇଟ୍ ଅଦା ରସୁଣର ପେଷ୍ଟ ପକାଇବେ, ବାସ୍ନାଟା ବଢ଼ିଆ ଲାଗିବ ମସରୁମ୍ରେ। ଜଷ୍ଟ ସ୍ଲାଇଟ୍, ମୁଁ ଜଷ୍ଟ ଟିକେ ହିଁ ପକେଇଛି। ତାପରେ ଆମେ ଏବେ ଏଇଟା ମିଶେଇଦେବା ମସରୁମ୍ଟା ପୁରା। ଟିକେ ଫୁଡ଼୍ କଲର୍ ବି ପକେଇଦେଲି, ମୁଁ ସର୍ଟ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ମସରୁମ୍କୁ ମୁଁ ଭଲସେ ମିଶେଇ ଦେଇଛି। ଏବେ ପନିର ଫ୍ରାଏ ହେଇଗଲାଣି, ଚାଲନ୍ତୁ ମସରୁମ୍ ଫ୍ରାଏ କରିବା। ତ ପନିର ହେଇସାରିଲା, ମୁଁ ଏବେ ପନିରକୁ କାଢ଼ି ଦେଉଛି। ତାପରେ ଏବେ ଏଇଠି ଟିକେ କାଜୁ ଫ୍ରାଏ କରିଦେବି, ତାପରେ ଲାଷ୍ଟକୁ ମୁଁ ମସରୁମ୍ ଫ୍ରାଏ କରିବି। ଆପଣଙ୍କ ଘରେ ଯଦି ମେମ୍ବର ଅଧିକ ଅଛନ୍ତି, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି ଆପଣମାନେ ବଢ଼େଇ ପାରିବେ ଦେଖିକି।
ଆଉ ସବୁ ଜିନିଷ ମାନେ କାଜୁ, ପନିର ସବୁ ପକେଇଲା ବେଳକୁ, ଏତିକି ଏତିକି ପକେଇଲା ବେଳକୁ ସେ ବହୁତ କ୍ୱାଣ୍ଟିଟିର ହେଇଯିବ। ତ ମୁଁ ସେମ୍ ତେଲରେ କାଜୁ ଏଡ଼୍ କରିଦେବି। ତ ମୁଁ ଏବେ ଲୁଣ ହଳଦୀ କିଛି ଆଡ଼୍ କରୁନି। ମ୍ୟାଗି ଯେତେବେଳେ କରିବି, ସବୁ କାଜୁ, ପନିର ସବୁ ଲୁଣ ସେଥିରେ ଆଡ଼୍ କରିବି, ତାପରେ ସେଠି ପକେଇବି କାଜୁ ପନିର ସବୁ। ତ ଏଇଠି ମୋର କାଜୁ ବି ଫ୍ରାଏ ହେଇଗଲା। କାଜୁ ମାନେ ମୁଁ କଞ୍ଚା କାଜୁରେ କରୁଛି, ଶୁଖିଲା ନୁହଁ। ତ ମୋର କାଜୁ ଫ୍ରାଏ ହେଇଗଲା, କାଢ଼ିଦେବି। ଏବେ ଏଇଠି ମସରୁମ୍ ପକେଇଦେବି। ଫାଇନାଲ୍ ମସରୁମ୍ ପକେଇଲା ପରେ, ଆପଣମାନଙ୍କ ପାଖରେ ଯଦି ମସରୁମ୍ ଆଭେଲେବଲ୍ ନଥିବ, ମାନେ ମୁଁ ମସରୁମ୍କୁ ଯେମିତି ସବୁ ମିଶେଇଲି କର୍ଣ୍ଣଫ୍ଲୋର୍ ଇଏ ସବୁ ପକେଇକି, ତ ଆପଣମାନେ ସୋୟାବିନ୍କୁ ସେମିତି ପକେଇ ପାରିବେ, ଟେଷ୍ଟ ବଢ଼ିଆ ଲାଗିବ ତାର ବି। ଆଉ ଯେଉଁମାନେ ନନଭେଜ୍ ଖାଉଥିବେ, ଚିକେନ୍ ଫିକେନ୍ରେ ବି ବନେଇ ପାରିବେ। ମୁଁ ଏବେ ଏଡ଼୍ କରୁଛି ମସରୁମ୍। ବଢ଼ିଆ ବାସ୍ନା ହେଉଛି। ତ ସବୁ ମସରୁମ୍ ମୁଁ ପକେଇଦେଲି। ମସରୁମ୍ ଟିକେ ଫ୍ରାଏ ହେଲେ ତାପରେ ଆମେ ମ୍ୟାଗି କରିବା। ଆଉ ମ୍ୟାଗିର ପ୍ରୋସେସ୍ ଷ୍ଟାର୍ଟ କରିବା। ମ୍ୟାଗି ଏବେ ମୋର ମସରୁମ୍ ପୁରା ଫ୍ରାଏ ହେଇଗଲାଣି। ତାକୁ ପୁରା ଓଲଟେଇ ଦେଇଥିଲି ସବୁ। ଏବେ ମସରୁମ୍ କାଢ଼ିବା, ତାପରେ ମ୍ୟାଗିର ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଆପଣମାନେ ବି ଥରେ ରେସିପିରେ ନିଶ୍ଚୟ ଟ୍ରାଏ କରନ୍ତୁ। ମ୍ୟାଗିକୁ ସବୁବେଳେ ଆମେ ଖାଉଛୁ କି, ବେଳେବେଳେ ଟିକେ ଖାଇବା କଥା। ଆଉ ଆଟା ମ୍ୟାଗି କଲେ ଦେହ ପାଇଁ ଭଲ, ବଟ୍ ମୁଁ ଟିକେ ଇପି ବନେଇବି ଆଜି। ଏମିତି ମଝିରେ ମଝିରେ ଟିକେ ଖୁସି ପାଇଁ ଖାଇଦେବା କଥା। ଆଉ ତ ତେଲ ଅଛି କଢ଼େଇରେ, ତ ମୁଁ ଏବେ ଏଡ଼୍ କରିବି ଏଠି ପିଆଜ। ତ ପିଆଜକୁ ଟିକେ ଭାଜିବା, ତାପରେ ପକେଇବା ଟିକେ କ୍ୟାପ୍ସିକମ୍। ତ ପିଆଜକୁ ବାସ୍ ମୁଁ ଟିକେ ଅଳ୍ପ ଟିକେ ଫ୍ରାଏ କଲି, ତାପରେ ପକେଇବି କ୍ୟାପ୍ସିକମ୍। ତ ପିଆଜ କ୍ୟାପ୍ସିକମ୍ ମିଶେଇକି ଟିକେ ଫ୍ରାଏ କରିଦେବା, ଭାଜିଦେବା, ଫ୍ରାଏ ହେବ। ତାପରେ ଏଇଠି ସବୁ ମସଲା ମାନେ ସବୁ ଆଡ଼୍ କରିବା, ହଳଦୀ ଗୁଣ୍ଡ, ପିଆଜ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ଏବେ ଆମେ ପକେଇବା ସେଥିରେ କ'ଣ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ରାଗ କମ୍ କରିବା କମ୍ ଅଧିକ ସେଟା ନିଜ ଉପରେ ରହିଲା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇକି ଘାଣ୍ଟି ଦେବା। ଟିକେ ସେଟା ମିଶିଲା ପରେ ଆମେ ପକେଇଦେବା ଟମାଟୋ। ଟିକେ ଟମାଟୋ ପକେଇଦେବା। ଆମେ ଏବେ ଟମାଟୋ ଟିକେ ଭାଜିକି ଆମ ସବୁ କ୍ୱାଣ୍ଟିଟିକୁ ଦେଖି ଆମେ ସଲ୍ଟ ପକେଇଦେବା, ଲୁଣ। ଇଂଲିଶ ହିନ୍ଦୀ ବାହାରି ପଡ଼ୁଛି, ତ ଲୁଣ ପକେଇଦେବା ଆମେ ଏବେ। ଖାଲି ମସରୁମରେ ଯାହା ଟିକେ ପଡ଼ିଥିଲା, କାଜୁ, ପନିର ଆଉ କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଟିକେ ପକେଇବା। ଆଉ ଟିକେ ମୁଁ ଏଭରେଷ୍ଟର ଚିକେନ୍ ମସଲା ପକାଉଛି, ଅଳ୍ପ ଟିକେ। ମିଶେଇଦେବା ତାକୁ ବି ଭଲସେ। ମିଶେଇ ଦେଇକି ଟମାଟୋ ଟିକେ ସିଝିବା ଯାଏଁ ଆମେ ଘୋଡ଼େଇ ଦେବା।
ତ ଟମାଟୋ ସିଝିଲା ଭିତରେ ମ୍ୟାଗି ଟିକେ କାଢ଼ିଦେବା। ଦୁଇଟା ମ୍ୟାଗି କରିବି ମୁଁ। ତ ମୁଁ ଏବେ ଦୁଇଟା ମ୍ୟାଗି କାଢ଼ି ଦେଉଛି। ପି ପି ଆଉ ଦୁଇଟା ମସଲା ଦେଖିଦେବା। ଏବେ ଟିକେ ଟମାଟୋ ଆଉ ଟିକେ ହବ, ଟମାଟୋ ଆଉ ଟିକେ ସିଝିବ। ତ ଏବେ ପକେଇଦେବା ମ୍ୟାଗି ମସଲା। ବାସ୍ନାଟା ବଢ଼ିଆ ଆସୁଛି। ମ୍ୟାଗି ମସଲା ପକେଇଦେବା। ଟିକେ ଘାଣ୍ଟି ଦେବା। ତାପରେ କାଜୁ ବି ଟିକେ ସିଝିବ। ତ ଏବେ ଏଡ୍ କରିଦେବା ଆମେ କାଜୁ। ସବୁ ମିଶେଇଦେବା ଭଲସେ। ତାପରେ ଟିକେ ସମୟ ଘୋଡ଼େଇ ଦେବା। ତ ଏବେ ମୋର ମସଲା ମସଲି ଯାହା ସବୁ ହେଇଗଲାଣି। ଏବେ ମୁଁ ଏଠି ଏଡ୍ କରିବି ପାଣି। ଆମେ ଏବେ ପାଣି ପକେଇକି, ପାଣି ଗରମ ହେଲା ପରେ ମ୍ୟାଗି ପକେଇଦେବା। ପାଣି ତ ମୁଁ ଗରମ କରିଦେଇଛି, ଗରମ ପାଣି ମୁଁ ଏଡ୍ କରିବି। ୱାଓ, କି ଦିଶୁଛି! ତ ମୁଁ ଏବେ ଅଧା ପନିରକୁ ପାଣିରେ ପକେଇ ଦେଉଛି, ଆଉ ଅଧା ମ୍ୟାଗି ହେଇସାରିଲେ ମୁଁ ପକେଇବି। ରଖିଦେବି ଟିକେ। ପାଣି ଫୁଟିଗଲାଣି, ଏବେ ଆମେ ପକେଇଦେବା ମ୍ୟାଗି। ବାସ୍, ଦୁଇଟା ମ୍ୟାଗି। ତ ସେଇଟା ହଉ ଟିକେ, ଆମେ ତାକୁ ଘୋଡ଼େଇ ଦେଇଥିବା। ତ ଲାଷ୍ଟକୁ ଆମେ ପକେଇବା ଚିଜ୍। ଏବେ ଖୋଲିବା। ଚିଜ୍ ପକେଇବା ବୋଲି ମୁଁ ଏବେ କାଢ଼ୁଛି। ତ ଚିଜ୍ର ଆମେ ପକେଇବା ଗୋଟେ ସ୍ଲାଇସ୍, ଖଣ୍ଡ ଖଣ୍ଡ କରି ପକେଇଦେବା, ବେଶୀ ପକେଇବାନି, ଏତିକି ସଫିସିଏଣ୍ଟ। ଆପଣମାନେ ବି ମ୍ୟାଗିର ରେସିପିଟା ଯେମିତି ହେଲେ ବି ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆଗରୁ କରି ଖାଇଛି, ଆଜି ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ବାସ୍, ଆଉ ଟିକେ ପୁରା କାଜୁ ପନିର ପୁରା ମସ୍ତ ଦେଖାଯାଉଛି। ତ ଏବେ ହେଇଗଲା ମ୍ୟାଗି ପୁରା। ଏବେ ଆମେ ପକେଇଦେବା ମସରୁମ୍। ମସରୁମକୁ ପୁରା ସୁନ୍ଦର ଟିକେ ସଜେଇଦେବା। ଆଉ ତାପରେ ମଝିରେ ମଝିରେ ପନିର ବି ପକେଇଦେବା। ତାପରେ ଏବେ ମୁଁ ଚିଜ୍ ପକେଇଦେବି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣମାନଙ୍କୁ ଯଦି ପସନ୍ଦ ଥିବ, ପୁରା ଭରପୁର କରିକି ଧନିଆ ପତ୍ର ପକେଇବେ। ମୋତେ ପସନ୍ଦ ନୁହଁ ଧନିଆ ପତ୍ର ଏତେ, ତ ମୁଁ ପକଉନି। ଏବେ ଆମେ ଚିଜ୍ ପକେଇଦେବା। ମାନେ ମୁଁ ପକେଇ ଦେଉଛି ଚିଜ୍, ତାପରେ ଘୋଡ଼େଇ ଦେବା ଟିକେ ସମୟ। ତା ଗରମରେ ପୁରା ଚିଜ୍ଟା ମେଲ୍ଟ ହେଇଯିବ।
ମ୍ୟାଗି ମୋର ପୁରା ରେଡ଼ି। ତ ନବା ପ୍ଲେଟ୍ରେ ଖାଇବା। ଆଉ ଯାହା ହଉ, ଖାଇବାଟା ଭଲ ହେଲା ନାଇଁ କି? ପ୍ରଶଂସା କରିଦେଲେ ତ ହେଲା। ଆଉ ଆମେ ମିଶିକି ଖାଉଛୁ। ତ ସେ ଟେଷ୍ଟ କରିସାରିଲେ, ତାପରେ ମୁଁ ଏବେ ଟିକେ ଟେଷ୍ଟ କରିଦେବି, କେମିତି ହେଇଛି କ'ଣ, ମୁଁ ଟିକେ ରିଭ୍ୟୁ ଦେଇଦେବି। ପୁରା ପରଫେକ୍ଟ, ଲୁଣ ରାଗ ମସ୍ତ ହେଇଛି। ପନିର କାଜୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଆଉ କିଛି ନୂଆ ଜିନିଷ ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ନେଇ ଆସିବି ନୂଆ ରେସିପି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନେ ଯଦି ଅଲରେଡ଼ି ମୋର ଜଣେ subscriber, thank you so much. ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।